ବନ୍ଧୁଗଣ, ଏହି ଦୁନିଆରେ ସମସ୍ତେ ନିଜର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ଏମିତିରେ ଜ୍ୟୋତିଷ ଶାସ୍ତ୍ର ଏବଂ ହସ୍ତରେଖା ଶାସ୍ତ୍ର ଆମର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଆମକୁ ସାହାଯ୍ୟ କରିଥାଏ। ଯଦି ଆପଣମାନେ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ ରଖୁଛନ୍ତି, ତେବେ ଏହା ଆପଣଙ୍କ ଜନ୍ମସ୍ଥାନ ଓ ଜନ୍ମ ତାରିଖକୁ ଆଧାର କରି ଆପଣଙ୍କ ଭବିଷ୍ୟତ ବିଷୟରେ ବହୁତ କିଛି କଥା କହିଥାଏ। ଏହା ସହିତ ଜ୍ୟୋତିଷ ଶାସ୍ତ୍ରକୁ ଆଧାର କରି ଆମ ରାଶି ଅନୁସାରେ ଆମର ଭବିଷ୍ୟତ ବିଷୟରେ ମଧ୍ୟ ଅନୁଧ୍ୟାନ କରାଯାଇ ପାରିଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଏମିତି 7ଟି ରାଶି ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ସବୁବେଳେ ଧନୀ ହେବାର ସ୍ୱପ୍ନ ଦେଖିଥାନ୍ତି ଏବଂ ଏହି ଧନୀ ହେବାର ସ୍ୱପ୍ନକୁ ନିଶ୍ଚୟ ପୂରଣ କରିଥାନ୍ତି, କାରଣ ଏମାନଙ୍କ ଜନ୍ମ କେବଳ ଧନୀ ହେବା ପାଇଁ ହିଁ ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା, ଏହି ରାଶିର ବ୍ୟକ୍ତିବିଶେଷମାନେ ସବୁବେଳେ ନିଜର ବ୍ୟବସାୟ ଆରମ୍ଭ କରିବା ବିଷୟରେ ହିଁ ଚିନ୍ତା କରିଥାନ୍ତି ଏବଂ ଏମାନେ ଅନ୍ୟ କୌଣସି ବ୍ୟକ୍ତିଙ୍କ ପାଖରେ ରହି ଚାକିରି କରିବାକୁ ପସନ୍ଦ କରନ୍ତି ନାହିଁ। ନିଜର ଦୃଢ଼ ବିଶ୍ୱାସ କାରଣରୁ ଏମାନେ ଦିନେ ନା ଦିନେ ନିଜର ବ୍ୟବସାୟ ନିଶ୍ଚିନ୍ତ ଆରମ୍ଭ କରିଥାନ୍ତି ଏବଂ ବହୁତ ଟଙ୍କା ମଧ୍ୟ ଆୟ କରିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ସର୍ବଦା ନିଜର ଟଙ୍କାକୁ ଏକ ଭଲ ସ୍ଥାନରେ ନିବେଶ କରିବାକୁ ଚେଷ୍ଟା କରିଥାନ୍ତି। ଏହି କାରଣରୁ ଏମାନେ ବ୍ୟବସାୟିକ କ୍ଷେତ୍ରରେ ବହୁତ ସଫଳତା ହାସଲ କରିଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ ଓ ପରିଶ୍ରମୀ ହୋଇଥାନ୍ତି। ନିଜର ଏହି ବୁଦ୍ଧି ଓ ପରିଶ୍ରମ ଫଳରେ ଏମାନେ ନିଜ ଜୀବନରେ ବହୁତ କିଛି ଜିନିଷ ବହୁତ ଜଲ୍ଦି ହିଁ ହାସଲ କରିନେଇଥାନ୍ତି। ଏହି ରାଶିର କେତେକ ବ୍ୟକ୍ତିବିଶେଷମାନେ ଉଚ୍ଚ ପଦବୀରେ ଚାକିରି କରିବାକୁ ମଧ୍ୟ ପସନ୍ଦ କରିଥାନ୍ତି ଏବଂ ଏମାନଙ୍କ ପାଖରେ ବହୁତ ଧନ ସମ୍ପତ୍ତି ମଧ୍ୟ ରହିଥାଏ। ଏହି ରାଶିର ବ୍ୟକ୍ତିବିଶେଷମାନେ ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥିବାରୁ ଏମାନଙ୍କ ପାଖରେ କେବେ ବି ଟଙ୍କା ପଇସାର ଅଭାବ ରହିନଥାଏ। ତେବେ ବନ୍ଧୁଗଣ, ଏହିସବୁ ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।